ଦେଖନ୍ତୁ, ବର୍ତ୍ତମାନ ସେମାନେ ଅଭିଯୋଗ ଉପରେ ଅଭିଯୋଗ ଆଣୁଛନ୍ତି। ସେଭଳି କୌଣସି ଶାସକ ଦଳର କୌଣସି ପଶିନାହାନ୍ତି। ନିଜେ ଏହାର ସ୍ପଷ୍ଟୀକରଣ ରମାଦେବୀ ବିଶ୍ୱବିଦ୍ୟାଳୟର ଯିଏ ତାଙ୍କର କୁଳପତି ସେ ଦେଇଛନ୍ତି, ବୟାନ ଦେଇଛନ୍ତି। ତେଣୁକରି ଏଥିରେ କୌଣସି ଶାସକ ଦଳର ଯାଇକି କରିନାହାନ୍ତି, ସେମାନେ ବରଂ ଯାଇକି ସେଠି ଗଣ୍ଡଗୋଳ କରିଛନ୍ତି। ପୂର୍ବ ସରକାରରେ ଦେଖିବେ ଯଦି ଆପଣ, ସବୁ କଲେଜ ଏବଂ ୟୁନିଭର୍ସିଟି ଗୁଡ଼ାକରେ ସେମାନେ ଅବ୍ୟବସ୍ଥା ଭିତରେ ରଖିଛନ୍ତି। ତେଣୁକରି ନିଶ୍ଚିତ ଭାବରେ ଏଇଟା ଭିତ୍ତିହୀନ କଥା। ସେଇଟାକୁ ୟୁନିଭର୍ସିଟିର ତାଙ୍କର ଆଡ଼ମିନିଷ୍ଟ୍ରେସନ ସେ କଥା ବୁଝିବ।
ଦୀର୍ଘ ଦିନ ଧରିକି ସେମାନେ ନିର୍ବାଚନ କରୁନଥିଲେ।
ହଁ।
ଆଉ ଆପଣ ଯେହେତୁ ନିର୍ବାଚନ କରିବାକୁ ଯାଉଛନ୍ତି, ସେଥିପାଇଁ ଅଶାନ୍ତ କରିକି ନିର୍ବାଚନ ବାତିଲ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି?
ନିଶ୍ଚିତ ଭାବରେ ସେମାନେ ଏବେ ଯେଉଁ ଅସଜଡ଼ା ହେଇକି ଥିଲେ, ଏବେ ସଜାଡ଼ି ହେଉଛନ୍ତି ଯେ ଆମେ ମଧ୍ୟ, ସେମାନେ ୟା ପୂର୍ବରୁ ମଧ୍ୟ ଯେଉଁ welcome, ନୂଆ ନ୍ୟୁ କମର୍ସ ମାନଙ୍କୁ ସ୍ୱାଗତ କରିବା ପାଇଁ ମଧ୍ୟ ଗୋଟେ ତାଙ୍କର ସବୁଠି ପ୍ରସ୍ତୁତ କରିଥିଲେ। ତେଣୁକରି ସେ ନିଜେ ୟାକୁ ଅଶାନ୍ତ କରିବା ପାଇଁ ଚାହୁଁଛନ୍ତି। ତେଣୁକରି ଭାରତୀୟ ଜନତା ପାର୍ଟି ତଥା ଆମ ତରଫରୁ କୌଣସି ଅପ୍ରୀତିକର ପରିସ୍ଥିତି କରାଯାଇ ନାହିଁ।
ଆଉ ଗୋଟେ କଥା ରହିବ, କ୍ୟାମ୍ପସରେ ବିଜେଡିର ପ୍ରାଦୁର୍ଭାବ କମୁଛି, ସେଥିପାଇଁ ସେ ଏଭଳି ଗୋଟେ ପ୍ରକାର ଆଲୋଚନା ଚାଲିଛି। ଯୋଉଭଳି ଭାବରେ ଗଣ୍ଡଗୋଳ ଭିଆଉଛନ୍ତି କି ଯୋଉ ଅଭିଯୋଗ କରୁଛନ୍ତି ବିଜେଡି, କିନ୍ତୁ ତାର ଓଲଟା ଦେଖିବାକୁ ମିଳୁଛି।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହିଲେ କି ସେମାନେ ଶକ୍ତିହୀନ ହେବାକୁ ବସିଛନ୍ତି, ତେଣୁ ଶକ୍ତିହୀନ ହେବାକୁ ଗଲେ ସେଇଟା ହେଉଛି ଗଣ୍ଡଗୋଳ କରିବା ଗୋଟେ ମାଧ୍ୟମ। ସେଇଟା ସବୁଠି ହୁଏ, ସେଇଠି ସେମାନେ ବି ସେୟା କରୁଛନ୍ତି। ଆଉ
ଯେ କ୍ୟାମ୍ପସରେ କ'ଣ ଏ ପତିଆରା ପାଇଁ ହିଂସାକାଣ୍ଡ ଦେଖାଯିବ, ତାକୁ ସରକାର କ'ଣ ସହନ କରିବେ?
ଦେଖନ୍ତୁ, ଆଇନ ଅଛି, ସମସ୍ତଙ୍କ ପାଇଁ ଆଇନ ଅଛି। ତେଣୁକରି ଆଇନ ଯେଉଁମାନେ ଏଥିରେ ଦୋଷୀ ସାବ୍ୟସ୍ତ ହେବେ, ନିଶ୍ଚିତ ଭାବରେ ଆପଣ ଦଣ୍ଡ ହେବେ। ଆମ ସରକାର ଆପଣ ଇମିଡ଼ିଏଟ୍ ଇନଷ୍ଟାଣ୍ଟ ଆକ୍ସନ୍ ନେଉଛନ୍ତି। ଆପଣ ଦେଖିଛନ୍ତି, ଯେଉଁଠି ଘଟଣା ଘଟିଛି ସେଇଠି ସାଙ୍ଗେ ସାଙ୍ଗେ ଯେ କେହି ହେଉ ବି, ଆପଣମାନେ ଦେଖିଛନ୍ତି, ଆମର ପୂର୍ବରୁ ମଧ୍ୟ ଦେଖିଛନ୍ତି, ସେ ଆକ୍ସନ୍ ନିଆହେଇଛି।
ଯୋଉ ଅନେକ ବିଜେଡି ନେତା ଏବେ ଯୋଗ ଦେଉଛନ୍ତି ବିଜେପିରେ, ପ୍ରଭାତ ବିଶ୍ୱାଳ ମଧ୍ୟ ଖୁବ୍ ଶୀଘ୍ର ବିଜେପିରେ ସାମିଲ ହେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଯଦି ପ୍ରଭାତ ବିଶ୍ୱାଳ ଆସନ୍ତି, ତାହେଲେ କ'ଣ ହବ ସମୀକରଣ?
ଦେଖନ୍ତୁ, ମାନେ ଆମ ଦ୍ୱାର ମଧ୍ୟ ବହୁତ ବଡ଼ ଅଛି। ତେଣୁକରି ଯିଏ ଆସିକି ଯୋଗ ଦେବେ, ସମସ୍ତଙ୍କ ପାଇଁ ସ୍ୱାଗତ ଅଛି, ସେଥିରେ କୌଣସି ନାହିଁ। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶରେ ସମସ୍ତ ଅନୁପ୍ରାଣିତ। ଆକ୍ଚୁଆଲି ମାନେ ଦେଖାଗଲେ ମାନେ ଲୋକ ତାଙ୍କ ପାଖରେ ମାନେ ଆଉ କୌଣସି ପ୍ରସଙ୍ଗ ନାହିଁ କି ତାଙ୍କ ପାଖରେ ଆଉ ନେତୃତ୍ୱ ବି ନାହିଁ। ତାଙ୍କୁ ନିଶ୍ଚିତ ଭାବରେ ସେମାନେ ଆସିକି ଆମଠି ଯୋଗ ଦେବେ ଯଦି, ସ୍ୱାଗତ ଯୋଗ୍ୟତା।
ଯେ ଆଗକୁ ଆହୁରି ନେତା ସମ୍ପର୍କରେ ଅଛନ୍ତି, ଯୋଗାଯୋଗରେ ଅଛନ୍ତି?
ବହୁତ ଅଛନ୍ତି ବୋଲି ତ ଶୀର୍ଷ ନେତୃତ୍ୱ ତାଙ୍କ କଥା ବିଚାର କରୁଛନ୍ତି।
କିନ୍ତୁ ବିଜେଡିରେ ଆଉ ସେମାନେ ଭାବୁନାହାନ୍ତି ଯେ ତାଙ୍କର ଭବିଷ୍ୟତ ଅଛି, ରାଜନୈତିକ ଭବିଷ୍ୟତ ରହିବ?
ନିଶ୍ଚିତ ଭାବରେ ଆପଣ ଯଦି ସାରା ଦେଶକୁ ଦେଖିବେ, ସାରା ଦେଶରେ କୌଣସି ଆଞ୍ଚଳିକ ଦଳ ଆଉ ତିଷ୍ଠି ପାରିବେ ନାହିଁ। ତିଷ୍ଠିବା ତାଙ୍କ ପାଇଁ ମାନେ ତାଙ୍କର ଯେଉଁ ପିକ୍ ପିରିୟଡ଼ ଥିଲା, ସେସବୁ ଖତମ ହେଇଗଲାଣି। ତେଣୁକରି ନିଶ୍ଚିତ ଭାବରେ ଜାତୀୟ ଦଳର ଆଧିପତ୍ୟ ରହିବ। ଆଉ ସ୍ପେଶାଲି ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟକାଳ ମାନେ ଶୈଳୀ ଅଛି, ସେଥିରେ ଲୋକଙ୍କର ମାନେ ଆଗ୍ରହ ବଢ଼ୁଛି।
ସୁଜାତା ମିଶିବା ପରେ ବିଜେଡି ଅଧିକ ଛିଡୁଛି।
ଦେଖନ୍ତୁ, ସେ ତାଙ୍କର ଦଳୀୟ ମ୍ୟାଟର, ସେ କାହାକୁ ଆଣିବେ ନ ଆଣିବେ ତ ସେଇଟା ତାଙ୍କ ଉପରେ ନିର୍ଭର କରୁଛି, କାହାକୁ ସେ ନେତୃତ୍ୱ ଦେବେ। ତେଣୁକରି ଆମର ସେଥିରେ କୌଣସି ଆପତ୍ତି ନାହିଁ।
ସାମ୍ବାଦିକ ସମ୍ମିଳନୀ କରି ଅଭିଯୋଗ କରୁଛି ଯେ ଗତକାଲି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ, ରାଜ୍ୟର ଏକମାତ୍ର ବିଶ୍ୱବିଦ୍ୟାଳୟରେ କିଛି ପୁଅ ପିଲା ପଶିଲେ ବା ଜେଣ୍ଟସ୍ ପଶିଲେ ଏବଂ ହଟ୍ଟଗୋଳ କଲେ। ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ଆପଣଙ୍କୁ ଇଙ୍ଗିତ ମଧ୍ୟ କରୁଛନ୍ତି ଯେ ଶାସକ ଦଳ ହେଇଥିବାରୁ ସେମାନେ ପଶି ସେଠି ହଟ୍ଟଗୋଳ କଲେ, ପୋଲିସ କାହିଁକି ନୀରବ?
ଦେଖନ୍ତୁ, ପୂର୍ବ ସରକାରରେ ସେମାନେ ନିଜେ କଲେଜ କିମ୍ବା ସବୁ ୟୁନିଭର୍ସିଟି ଗୁଡ଼ାକୁ ସେମାନେ ନିର୍ବାଚନ ବାତିଲ କରିଥିଲେ, ଯେଉଁଟାକି ଛାତ୍ର ନେତା ବାହାରି ପାରିବେନି ବୋଲି ସେମାନେ ହିଁ ତାଙ୍କୁ ମାରି ଦେଇଥିଲେ, ମାନେ ଛାତ୍ର ମାନେ ନେତା ନ ହୁଅନ୍ତୁ।